ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ତତଲାଗଡ଼ରେ ତାତି ଅସମ୍ଭାଳ। 48 ଡିଗ୍ରୀ ଛୁଇଁଲା ଟିଟିଲାଗଡ଼ର ତାତି। ଗତକାଲି 47.5 ଡିଗ୍ରୀ ପରେ ଆଜି ପାରଦ 48 ଡିଗ୍ରୀ ଛୁଇଁଛି। ଅସହ୍ୟ ତାତିରେ ଜଳୁଛି ଟିଟିଲାଗଡ଼। ଚାରିଆଡ଼େ ଅଗ୍ନିବର୍ଷା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଆଉ ଝାଞ୍ଜି ପବନ। ଗରମରେ ସିଝି ହେଉଛନ୍ତି ଲୋକେ। ସକାଳ 9ଟାରୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ରାସ୍ତାଘାଟ ପୁରା ସୁନସାନ। ତାତି ଏମିତି ଯାହା ବର୍ଣ୍ଣନା କରିହେବ ନାହିଁ। ରେକର୍ଡ ଭାଙ୍ଗିଛି ତାତି। 3 ଦିନ ହେଲା ଅସହ୍ୟ ଗରମ। ଆଗକୁ ପାରଦ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତେବେ କୁମୁଡ଼ା ପାହାଡ଼ ସହର ପାଇଁ ଅଭିଶପ୍ତ ପାଲଟିଥିବା ଲୋକେ କହିଛନ୍ତି।
ବର୍ତ୍ତମାନ 48 ଆମର ପାରାରେ ବତଉଛି। ଆରୁ ଟିଟଲାଗଡ଼ ଏବେକା ଲୋକେ ସମସ୍ତେ 8ଟା ବାଜିଗଲେ ସବୁ କାମ ଧାମ ସାରିକିରି 8ଟା ପରେ ବାହାର କେନେ ବାହାରିବାର କିଏ ବି। ଆଉ ଯେତେ ବି ବାହାରୁଛନ୍ ବୋଲେ ପ୍ରିକସନ୍ ଧରିକିରି ବାହାରୁଛନ୍, ବୋଲେ ଟୋପି, ବୋଲେ କଲା ଚଷମା, ଟାବଲ ଲଗେଇକିରି ମୁଣ୍ଡରେ।
ଆଜ୍ଞା, 2 ଦିନ ତଲେ ତ 47 ଥିଲା, କାଲି ଥିଲା 47.5 ଥିଲା। ଆର୍ ବହୁତଟେ ଖରା ଟିଟିଲାଗଡ଼ରେ ହଉଛେ। ଆର୍ ଟିଟିଲାଗଡ଼ ପୁରାପୁରି ସହର ଏତେ ଖରା ବଢ଼ି ଯାଉଛେ, ଆଗାମୀ ଦିନରେ ବହୁତ ଖରା ବଢ଼ବା ବୋଲିକରି ଆମର ଆଶା ହଉଛେ ଏବଂ ଖରାତେ ଆମେ ସକାଳୁ ବାହାରି ପାରୁ।
ଜଳୁଛି ପଶ୍ଚିମ ଓଡ଼ିଶା। ଟିଟଲାଗଡ଼ ସହିତ ଆଜି ରାଜ୍ୟର ଆଠଟି ସହରର ତାପମାତ୍ରା 45 ଉପରେ ରହିଛି। ଟିଟଲାଗଡ଼ ପଛକୁ ରହିଛି ତାଳଚେର। ଏଠାରେ ତାପମାତ୍ରା ରହିଛି 46.8 ଡିଗ୍ରୀ। ସେହିପରି ସୋନପୁର 46, ବାରିପଦା 45.3, ବଲାଙ୍ଗୀର 45.2, ଅନୁଗୁଳ 45.1, ସମ୍ବଲପୁର 45 ଏବଂ ଭବାନୀପାଟଣା 45 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି 40 ଉପରେ ରହିଛି ରାଜ୍ୟର 18ଟି ସହରର ତାପମାତ୍ରା। ପୁଣି ଥରେ ରଖୁଛୁ, ଜଳୁଛି ପଶ୍ଚିମ ଓଡ଼ିଶା। ଟିଟଲାଗଡ଼ ସହିତ ଆଜି ରାଜ୍ୟର ଆଠଟି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼ ପଛକୁ ରହିଛି ତାଳଚେର। ଏଠାରେ ତାପମାତ୍ରା ରହିଛି 46.8 ଡିଗ୍ରୀ। ସେହିପରି ସୋନପୁରରେ 46, ବାରିପଦାରେ 45.3, ବଲାଙ୍ଗୀରରେ 45.2, ଅନୁଗୁଳରେ 45.1, ସମ୍ବଲପୁରରେ 45 ଏବଂ ଭବାନୀପାଟଣାରେ 45 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି 40 ଉପରେ ରହିଛି ରାଜ୍ୟର 18ଟି ସହରର ତାପମାତ୍ରା।